ଦୁଇଦିନିଆ ଇସ୍ରାଏଲ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ସଂସଦକୁ ଐତିହାସିକ ସମ୍ବୋଧନ କରିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ସଂସଦକୁ ପ୍ରବେଶ କଲେ, ସେହି ସମୟରେ ମୋଦି ମୋଦି ସ୍ଲୋଗାନରେ ଗୃହ କମ୍ପିଥିଲା। ସମସ୍ତ ସାଂସଦ ଓ ନେତା ଛିଡ଼ା ହୋଇ କରତାଳି ଦେଇଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଇସ୍ରାଏଲ ସଂସଦକୁ ସମ୍ବୋଧନ କରିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ ସଲୋମ କହି ଇସ୍ରାଏଲ ଜନତା ଓ ସଂସଦକୁ ସମ୍ବୋଧନ କରିଥିଲେ। ହିବ୍ରୁରେ ଅଭିବାଦନ ଜଣାଇବା ପାଇଁ ସଲୋମ ଶବ୍ଦ ବ୍ୟବହାର କରାଯାଇଥାଏ। ମୋଦି କହିଛନ୍ତି, ଭାରତ 140 କୋଟି ଲୋକଙ୍କ ପକ୍ଷରୁ ବନ୍ଧୁତା ଓ ସମ୍ମାନର ବାର୍ତ୍ତା ନେଇ ସେ ଇସ୍ରାଏଲ ଆସିଛନ୍ତି। ଭାରତ ଓ ଇସ୍ରାଏଲ ମଧ୍ୟରେ ସମ୍ପର୍କ କେବଳ ରଣନୀତି ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ସହଭାଗୀ ମୂଲ୍ୟ ଓ ବିଶ୍ୱାସ ଉପରେ ପ୍ରତିଷ୍ଠିତ। ଇସ୍ରାଏଲ ସଂସଦରେ ଛିଡ଼ା ହୋଇ ଗୌରବାନ୍ୱିତ ଅନୁଭବ କରୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସମ୍ବୋଧନରେ 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସର ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛନ୍ତି। ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟାକୁ ବରଦାସ୍ତ କରାଯିବ ନାହିଁ। ଆତଙ୍କବାଦ ମାନବତା ବିରୋଧର ବଡ଼ ଷଡ଼ଯନ୍ତ୍ର। ନିର୍ଦ୍ଦୋଷ ନାଗରିକଙ୍କ ଉପରେ ଆକ୍ରମଣ କୌଣସି ପରିସ୍ଥିତିରେ ସ୍ୱୀକାର୍ଯ୍ୟ ନୁହେଁ। ଏଥିସହିତ ଶାନ୍ତି ସ୍ଥାପନ ପାଇଁ ରାଜନୈତିକ ସମାଧାନ ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶାନ୍ତିର ପଥ ଆଲୋଚନା ଓ କୂଟନୈତିକ କଥାବାର୍ତ୍ତା ଜରିଆରେ ବାହାରିଥାଏ। ସ୍ଥାୟୀ ଶାନ୍ତି ସମାଧାନ ଦିଗରେ ଯେକୌଣସି ପଦକ୍ଷେପକୁ ଭାରତ ସମର୍ଥନ କରେ। ଆତଙ୍କବାଦ ବିରୋଧରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ। ଆତଙ୍କବାଦ ବିରୋଧରେ ଭାରତର ଶୂନ୍ୟ ସହନଶୀଳତା ନୀତି। ଭାରତ କ୍ଷେତ୍ରୀୟ ସ୍ଥିରତା ଓ ଶାନ୍ତିର ପକ୍ଷଧର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସଂସଦକୁ ସମ୍ବୋଧନ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଇସ୍ରାଏଲ ସଂସଦର ସର୍ବୋଚ୍ଚ ସମ୍ମାନ ସ୍ପିକର ଅଫ୍ the Knesset ମେଡାଲରେ ସମ୍ମାନିତ କରାଯାଇଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ନିରାପତ୍ତା ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ସହିତ ତାଙ୍କ ଦୂରଦର୍ଶୀ ନେତୃତ୍ୱ ପାଇଁ ତାଙ୍କୁ ଏହି ବିରଳ ଗୌରବ ପ୍ରଦାନ କରାଯାଇଛି। Bureau report, Dinalipi live.